ବିହାରରେ ଆସନ୍ତା ସପ୍ତାହରୁ ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ ଓ କଲେଜ। ଜୁଲାଇ 6 ତାରିଖରୁ ପର୍ଯ୍ୟାୟକ୍ରମେ ଖୋଲିବ ସ୍କୁଲ ଓ କଲେଜ। ରାଜ୍ୟରେ କରୋନା ପରିସ୍ଥିତିରେ ସୁଧାର ଆସୁଥିବାରୁ ପର୍ଯ୍ୟାୟକ୍ରମେ ସ୍କୁଲ ଓ କଲେଜ ଖୋଲାଯିବ। ତେବେ 6 ତାରିଖରେ କରୋନା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ବିଜୟ କୁମାର ଚୌଧୁରୀ। ପ୍ରଥମ ପର୍ଯ୍ୟାୟରେ ବିଶ୍ୱବିଦ୍ୟାଳୟ, ଦ୍ୱିତୀୟ ପର୍ଯ୍ୟାୟରେ କଲେଜ ଓ ତୃତୀୟ ପର୍ଯ୍ୟାୟରେ ସ୍କୁଲ ଖୋଲିବ ବୋଲି କହିଛନ୍ତି ବିହାର ଶିକ୍ଷାମନ୍ତ୍ରୀ। ଅନ୍ୟପଟେ ଜୁଲାଇ 1ରୁ ତେଲେଙ୍ଗାନାରେ ଖୋଲିବନି ସ୍କୁଲ ଓ କଲେଜ। କେଜିରୁ ପିଜି ଯାଏଁ ଅନଲାଇନରେ କ୍ଲାସ୍ ହେବ ବୋଲି କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏବେ ଓଡ଼ିଶାରେ କେବେ ଖୋଲିବ ସ୍କୁଲ ଓ କଲେଜ, ତା ଉପରେ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ। ପ୍ରଫେସର ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯାହା ସ୍ଥିତି ରାଜ୍ୟର, ସ୍କୁଲ କଲେଜ କେବେ ଖୋଲିବ, ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ବା ବଡ଼ ପ୍ରଶ୍ନବାଚୀ ଆମେ କହିପାରିବା। ବିହାରରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଯେ ପର୍ଯ୍ୟାୟକ୍ରମେ ପ୍ରଥମେ ବିଶ୍ୱବିଦ୍ୟାଳୟ ଖୋଲିବ, ତାପରେ କଲେଜ ଖୋଲିବ, ତାପରେ ସ୍କୁଲ ଖୋଲିବ, କିନ୍ତୁ ତେଲେଙ୍ଗାନାରେ ନିଷ୍ପତ୍ତି ହୋଇଛି ଏବେ ବି ଅନଲାଇନରେ କ୍ଲାସ୍ ହେବ, ଜୁଲାଇରୁ ସ୍କୁଲ କଲେଜ ଖୋଲିବ ନାହିଁ। ରାଜ୍ୟରେ ବର୍ତ୍ତମାନ ଯାହା ସ୍ଥିତି, ଆପଣଙ୍କୁ କ'ଣ ଲାଗୁଛି, ରାଜ୍ୟରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କ'ଣ ନିଷ୍ପତ୍ତି ନେବା ଉଚିତ, ପ୍ରଫେସର ଆଚାର୍ଯ୍ୟ?
ଗୋଟେ ତ ହେଲା ଯେ ଯେତେବେଳେ ସଂକ୍ରମଣ ଏବେ ଉଣା ହେଇ ହେଇ ଚାଲିଛି, ଆମେ କେବେ ଆଶା କରିବା ନାହିଁ ଯେ ଏଇଟା ଏଇ କିଛି ଦିନ ଭିତରେ ଜିରୋ ହେଇଯିବ। ଆଉ ସେଇ ସ୍ଥିତିରେ ଯେତେବେଳେ ସଂକ୍ରମଣ ଉଣା ହେଇ ହେଇ ଚାଲିଛି, ମୁଁ ବିହାରର ନିଷ୍ପତ୍ତିକୁ ଖୁବ ଯୁକ୍ତିଯୁକ୍ତ ଅନୁଭବ କରୁଛି। ପ୍ରଥମେ ୟୁନିଭର୍ସିଟିର ଖୋଲିବା କଥା, କଲେଜର ଖୋଲିବା କଥା ଏଇଥିପାଇଁ ଯେ 18+ ର ସେମାନଙ୍କର ଏଜ୍, ଆଉ ସେଇ ସ୍ଥିତିରେ ସେମାନେ ଦୁଇଟି ଡୋଜ ବା ଅନ୍ତତଃ ଗୋଟାଏ ଡୋଜର ଯୋଉ ଟୀକା ନେଇ ସାରିଥିବେ, ଆଉ ଅନେକ ପିଲା ଦୁଇଟି ଡୋଜର ବି ନେଇ ସାରିଥିବେ। ତ ସେଇ ସ୍ଥିତିରେ ତ ସେମାନଙ୍କର ଖୋଲା ଯିବାରେ ବିଶେଷ ଟେନସନ ନାହିଁ। ଆଉ ତାପରେ ଆମେ କିଛି ଦିନ ପରେ, ଅନ୍ତତଃ ସପ୍ତାହେ ପରେ ପୁଣି ଯୋଉ 12ରୁ ପୁଣି ତଳକୁ ତଳକୁ ଆସିକିରି ଷଷ୍ଠ ଶ୍ରେଣୀ ଯାଏଁ ଆରାମରେ ଆମେ ଖୋଲି ପାରିବା। ଏବେ ସରକାର ନିଷ୍ପତ୍ତି ମଧ୍ୟ ନେବେ ଖୁବ ଶୀଘ୍ର ଯେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକା ଦେବା କଥା। ଆଉ ଦେଖନ୍ତୁ, ସବୁଠାରୁ ବଡ କଥା ହେଲା ଯେ ଶିକ୍ଷା କ୍ଷେତ୍ରରେ ଆମେ ଖୁବ ପଛେଇ ଯାଇଛନ୍ତି, ଆଉ ଖାଲି ଓଡ଼ିଶା ନୁହଁ, ସବୁ ରାଜ୍ୟ ଗୁଡ଼ିକ କରୋନା ଯୋଗୁଁ, because ସେ ଅନଲାଇନ କ୍ଲାସ ଯୋଉ ହଉଛି ସେଟା ଅଫଲାଇନ କ୍ଲାସର ଆଦର୍ଶ ବିକଳ୍ପ ନୁହଁ। ଦ୍ୱିତୀୟ କଥା କହିବି ଯେ ଆମକୁ ସାମାନ୍ୟ ରିସ୍କ ନେବା ପାଇଁ ପଡିବ। ଆମେ ଯଦି କହିବେ ଆମେ ରିସ୍କ ଆଦୌ ନେବୁ ନାହିଁ, ତାହେଲେ ସବୁଠାରୁ କ୍ଷତିଗ୍ରସ୍ତ ହେବ ଶିକ୍ଷା। ଯେତେବେଳେ ବି ଯାହା
ପ୍ରଫେସର ଆଚାର୍ଯ୍ୟ, ଯେମିତି ଆପଣ କହୁଛନ୍ତି ଶିକ୍ଷା କ୍ଷେତ୍ରରେ ଆମେ ଅନେକ ପଛେଇ ଯାଇଛେ, ଏହା ସତ କଥା। କିନ୍ତୁ ଯଦି ପ୍ରଥମ ଲହର ପରେ ଯଦି ସ୍ଥିତିକୁ ଟିକେ ଅନୁଧ୍ୟାନ କରିବା, ସେତେବେଳେ ସ୍ଥିତି ଯେତେବେଳେ ଟିକେ ସ୍ୱାଭାବିକ ହୋଇଥିଲା, ସେତେବେଳେ ଆମ ରାଜ୍ୟ କଥା କହିବା, ନବମ ଦଶମ ପାଇଁ ସ୍କୁଲ ଖୋଲିଥିଲା, କିଛି କଲେଜ ମଧ୍ୟ ଖୋଲିଥିଲା, କଲେଜ ପିଲାଙ୍କର କିଛି କ୍ଲାସ୍ ହେଉଥିଲା। କିନ୍ତୁ ତା ପରବର୍ତ୍ତୀ ସ୍ଥିତି ଯାହା ହେଲା, ପୁଣି ଥରେ ଦ୍ୱିତୀୟ ଲହର ଆସିଲା ଏବଂ ଶିକ୍ଷା କ୍ଷେତ୍ରରୁ ବା ଏଜୁକେସନାଲ ଯେଉଁ ଇନଷ୍ଟିଟ୍ୟୁସନ ଅଛି ସେଇଠାରୁ ହିଁ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସିଲା। ତ ବର୍ତ୍ତମାନ ସ୍ଥିତି ସୁଧୁରୁଛି ତାହା ସତ କଥା, କିନ୍ତୁ ଆଗକୁ ତୃତୀୟ ଲହରର ଆଶଙ୍କା ମଧ୍ୟ ଅଛି ଏବଂ ଛାତ୍ରଛାତ୍ରୀ ଯେଉଁମାନେ କି ଭବିଷ୍ୟତ, ଏଭଳି କ୍ଷେତ୍ରରେ ଯଦି ଆମେ ସ୍କୁଲ କଲେଜ ଖୋଲିବାର ନିଷ୍ପତ୍ତି ନେଉଛେ, ତାହେଲେ ଟିକେ ରିସ୍କି ହେବନି କି ପ୍ରଫେସର ଆଚାର୍ଯ୍ୟ?
ଶିକ୍ଷା ଅନୁଷ୍ଠାନରୁ ବେଶୀ କେସ୍ ଆସିଲା, ସେଟା ଭୁଲ କଥା। ବେଶୀ କେସ୍ ଆସିଲା ଯୋଉ କୁମ୍ଭ ମେଳାରୁ, ବେଶୀ କେସ୍ ଆସିଲା ଇଲେକ୍ସନ ପ୍ରଚାରରୁ। ଆଉ ସେଥିରେ ଶିକ୍ଷକ ମାନଙ୍କୁ କି ଶିକ୍ଷାକୁ କି ଛାତ୍ର ମାନଙ୍କୁ ଦୋଷୀ କରିବାଟା ଠିକ ହେବ ନାହିଁ। ଆମେ ପୁଣି ଅତୀତକୁ ଆମେ ଏବେ କିଛି ସମୟ ପାଇଁ ଭୁଲିଯିବା। ଆଉ ଏବେ ବର୍ତ୍ତମାନର ସ୍ଥିତିରେ ଯେତେବେଳେ ସଂକ୍ରମଣ ଉଣା ହଉଛି ଆଉ ଦ୍ୱିତୀୟ ଡୋଜ ବି ଅନେକ ପିଲା, ୟୁନିଭର୍ସିଟି ପିଲା, କଲେଜ ପିଲା ନେଇ ସାରିବେଣି, ସେତେବେଳେ ସେ ୟୁନିଭର୍ସିଟି କଲେଜରୁ ଆରମ୍ଭ କରିକିରି ତଳକୁ ତଳକୁ ଓହ୍ଲେଇବାରେ କିଛି କ୍ଷତି ନାହିଁ ମୋର ହିସାବରେ। ରିସ୍କ ସାମାନ୍ୟ ହେବ, କିନ୍ତୁ ରିସ୍କ ନେବାକୁ ପଡିବ। ଯେତେବେଳେ ଦୋକାନ ବଜାର, ମାଲ ସବୁ ମଲ ଖୋଲି ଯାଉଛି, ସେତେବେଳେ ୟୁନିଭର୍ସିଟି ପିଲାଙ୍କୁ ଆସିବା, ସେମାନେ ଜାଣନ୍ତି ମଧ୍ୟ, ତାର ସଚେତନତା ଅଛି। ଆଉ ସେଇ ସ୍ଥିତିରେ ଖୋଲିବାଟା, ଲାଇବ୍ରେରୀ ଖୋଲିବାଟା ତ ବହୁତ ଡେଞ୍ଜରସ୍ ହେବ ବୋଲିକିରି ମୁଁ ଅନୁମାନ କରୁନାହିଁ, ଆଶଙ୍କା କରୁନାହିଁ। ପୁଣି ଯେତେବେଳେ ଆପଣ ଷଷ୍ଠରୁ ଉପରକୁ ଯିବେ, ଷଷ୍ଠରୁ ତଳକୁ ବି ପରେ ଆସିପାରିବେ, କିନ୍ତୁ ଏବେ ଷଷ୍ଠରୁ 12 ଯାଏଁ, ସେଥିରେ ମଧ୍ୟ 11 12 ଆଗ, ତାରପରେ 10th 9th କରିକିରି ଆମେ ତଳକୁ ଓହ୍ଲେଇବେ। ଆଉ ସେଥିରେ ମଧ୍ୟ ଆମେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥାକୁ ଚିନ୍ତା କରିପାରିବା। ଯେମିତି ମୁଁ କହୁଛି ଯେ ଯେମିତି ମନେ କରନ୍ତୁ ଷଷ୍ଠ ସପ୍ତମରୁ ନବମ ଦଶମ ଯାଏଁ ଯୋଉ ସ୍କୁଲ ଅଛି, ହାଇସ୍କୁଲ ଓଡ଼ିଶାରେ, ସେ ଓଡ଼ିଶାରେ ଯୋଉ 5ଟା 6ଟା ଶ୍ରେଣୀ ଅଛି, ତାକୁ ମଧ୍ୟ 3 ଦିନ ଗୋଟେ ଶ୍ରେଣୀ, ଆଉ 3 ଦିନ ଗୋଟାଏ ଶ୍ରେଣୀ, ସୋ that ସେ କ୍ଲାସରୁମ ଗୁଡ଼ିକ ଉପଯୁକ୍ତ ଭାବରେ, ଦଶମ ଶ୍ରେଣୀର ପିଲାଙ୍କୁ ଯୋଉ ଗୋଟେ କ୍ଲାସରୁମ ମିଳୁଥିଲା କି ସେକ୍ସନ ହିସାବରେ ଦୁଇଟି କ୍ଲାସରୁମ ମିଳୁଥିଲା, ଆମେ ଚାରିଟି କ୍ଲାସରୁମ କରିପାରିବା। ଆଉ ଯୋଉ ଟିଚର ମାନେ ନବମ କ୍ଲାସର ହଉନାହିଁ ବୋଲି ଯୋଉ ତାଙ୍କୁ କ୍ଲାସ ମିଳିନଥିଲା, ଏଇ ସ୍ଥିତିରେ ସେମାନେ ଦଶମ ଶ୍ରେଣୀର ସବୁ ସେକ୍ସନରେ ସେମାନେ ନିୟୋଜିତ ହେଇପାରିବେ। ଅସଲ କଥା ହେଲା ଯେ 3 ଦିନ ଯଦି ଅନ୍ତତଃ 7 ଦିନରୁ ପଢା ହୁଏ, ତାହେଲେ ମଧ୍ୟ ପିଲା ଗୋଟେ ରେସ୍ପାଇଟ୍ ଫିଲ୍ କରିବେ, ଗୋଟେ ତାଙ୍କର ଯୋଉ ଚାପ ମୁକ୍ତ ଫିଲ୍ କରିବେ। ଏବେ ପିଲା ଯୋଉ ଘରେ ବସିଛନ୍ତି, ଆପଣ ଯାହାକୁ ପଚାରନ୍ତୁ, ପ୍ରାଇମେରୀ ସେକ୍ସନରୁ ଆରମ୍ଭ କରିକି ସବୁ ପିଲା ସେମାନେ ତ୍ରସ୍ତ ହେଇଗଲେଣି ଯେ ସ୍କୁଲ ନ ଆସିବାର ଯୋଉ ସ୍ଥିତି ଯୋଗୁଁ। ମୁଁ ଏହାର ଅର୍ଥ ନାହିଁ ଯେ ଆମେ ସଂକ୍ରମଣକୁ ଡାକି ଆଣିବା।
ପ୍ରଫେସର ଆଚାର୍ଯ୍ୟ, ଯେମିତି ଆପଣ କହୁଛନ୍ତି ପିଲା ମଧ୍ୟ ବହୁତ ଚାପଗ୍ରସ୍ତ ଅବସ୍ଥାରେ ଅଛନ୍ତି ଏବଂ ପାଖାପାଖି 2 ବର୍ଷ ହେବ ଅନଲାଇନରେ କ୍ଲାସ୍ ଚାଲିଛି ଏବଂ ଶିକ୍ଷା କ୍ଷେତ୍ର ବହୁତ ପଛରେ ପଡ଼ିଯାଇଛି। ଯଦି ୟାକୁ ଆଗକୁ ନେବାକୁ ପଡ଼ିବ, ତାହେଲେ ଆମକୁ ଟିକେ ରିସ୍କ ନେବାକୁ ପଡ଼ିବ, ଯେମିତି ଆପଣ କହୁଛନ୍ତି, ଏବଂ ପର୍ଯ୍ୟାୟକ୍ରମେ ପ୍ରଥମେ ବିଶ୍ୱବିଦ୍ୟାଳୟ, ତାପରେ କଲେଜ, ତାପରେ ସ୍କୁଲ ଧୀରେ ଧୀରେ ଖୋଲିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଆଚାର୍ଯ୍ୟ, ଆମ ସହିତ ଆଲୋଚନା କରିଥିବାରୁ।